ବିପଦ ବଢାଉଛି ମୁକୁଳା ଟ୍ରାନ୍ସଫର୍ମର, ଟାଟା ପାୱାରର ନିଘା ନାହିଁ। ରାଜ୍ୟ ସରକାର ଉପଭୋକ୍ତାମାନଙ୍କୁ ଉନ୍ନତମାନର ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ଟାଟା ପାୱାରକୁ ଦାୟିତ୍ୱ ଦେଇଥିବା ବେଳେ ଟାଟା ବିଦ୍ୟୁତ୍ ବିଭାଗର ଦାୟିତ୍ୱ ନେବା ପରଠାରୁ ବିଭ୍ରାଟ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଜନଗହଳି ସ୍ଥାନରେ ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର। ବିଦ୍ୟୁତ୍ ସରବରାହ ସମୟରେ ସାଧାରଣ ଲୋକ, ବୁଲା କୁକୁର, ଗାଈଗୋରୁ, ପଶୁଙ୍କ ନିରାପଦ ପାଇଁ ପ୍ରତ୍ୟେକ ଟ୍ରାନ୍ସଫର୍ମର ଚାରିଦିଗକୁ ସୁରକ୍ଷା ବାଡ଼ ବା ପଥର ପାଚେରୀ ହେଉଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମର ବୁଢ଼ାଲିଙ୍ଗ ସାହିରେ। ପ୍ରତ୍ୟେକ ଦିନ ଶହ ଶହ ଲୋକ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ପଥଚାରୀ ସେହି ଟ୍ରାନ୍ସଫର୍ମର ଦେଇ ଯିବା ଆସିବା କରନ୍ତି। ପାଖରେ ତାରିଣୀ ମନ୍ଦିର ଥିବା ହେତୁ ସେଠାରେ ବିବାହ, ବ୍ରତଘର ଭଳି ଅନେକ କାର୍ଯ୍ୟକ୍ରମ ହେଉଛି ଏବଂ ପାଖରେ ଖେଳ ପଡ଼ିଆ ଅଛି, ଯାହାଫଳରେ କି ଟ୍ରାନ୍ସଫର୍ମର ପାଖରେ ଆସିଲେ ଯେକୌଣସି ଦୁର୍ଘଟଣା ଘଟି ଧନଜୀବନ ହାନି ହେବାର ଆଶଙ୍କା ସୃଷ୍ଟି ହେଉଛି। ଏନେଇ ରଣପୁର ବିଦ୍ୟୁତ୍ ବିଭାଗକୁ ବାରମ୍ବାର ଜଣାଇବା ସତ୍ତ୍ୱେ କିଛି ଫଳପ୍ରଦ ହୋଇପାରୁନାହିଁ ବୋଲି ଗ୍ରାମବାସୀମାନେ ଦୁଃଖ ପ୍ରକାଶ କରିଛନ୍ତି।
ମୋ ନାଁ ବିଭୂତିଭୂଷଣ ନାୟକ, ଗୋପାଳପୁର 15 ନମ୍ବର ୱାର୍ଡ଼, ବୁଢ଼ାଲିଙ୍ଗ ସାହି ଏର ସ୍ଥାୟୀ ବାସିନ୍ଦା ଅଟେ। ଦୀର୍ଘ ଦିନ ଧରି ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପାଖରେ ଅଭିଯୋଗ କରି ଆସିଥିଲେ ମଧ୍ୟ ଏ ଆମ ସାହିର ଟ୍ରାନ୍ସଫର୍ମରଟି ମୁକୁଳା ପଡ଼ିଛି। ଗୋରୁ ଗାଈ ଯାତାୟାତ ହେଉଛି, ଏଠି ବିବାହ ବ୍ରତ ହେଉଛି, ତାରିଣୀଙ୍କ ମନ୍ଦିର ରହିଥିବା ଯୋଗୁଁ ଏଠି ବିବାହ ବ୍ରତ ହେଉଛି, ତାରିଣୀଙ୍କର ମେଳା ହେଉଛି ଏବଂ ସମସ୍ତଙ୍କର ପିଲାମାନେ 4ଟା ଟାଇମ୍ରେ ଖେଳ ବୁଲ କରୁଛନ୍ତି। ଆଉ ସେ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ଟ୍ରାନ୍ସଫର୍ମରଟି ଅଛି। ଆଜି ଯାଏଁ ହୁଏତ କିଛି ଦୁର୍ଘଟଣା ହେଇପାରୁନି, କିନ୍ତୁ ଭବିଷ୍ୟତରେ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତେଣୁ ବାରମ୍ବାର ବିଦ୍ୟୁତ ବିଭାଗରେ କମ୍ପ୍ଲେନ୍ କରିଥିଲେ ବି ସିଏ ଆଜି ପର୍ଯ୍ୟନ୍ତ ସ୍ଥାୟୀ ବାଉଣ୍ଡ୍ରିଟେ କଲେ ନାହିଁ। ତେଣୁ ଏ ମିଡ଼ିଆ ଭାଇଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଖୁବ୍ ଶୀଘ୍ର ଗୋଟିଏ ଏଠି ମୁକୁଳା ଟ୍ରାନ୍ସଫର୍ମର ଚାରିପଟେ ଗୋଟେ ସ୍ଥାୟୀ ବାଉଣ୍ଡ୍ରିଟେ ନିର୍ମାଣ କରାଯାଉ।
ଏହି ଟ୍ରାନ୍ସଫର୍ମର ଚାରିପଟେ ସୁରକ୍ଷା ବାଡ଼ ହେଲେ ଗ୍ରାମବାସୀମାନେ ଉପକୃତ ହେବେ ବୋଲି ଆକୁଳ ନିବେଦନ କରିଛନ୍ତି। ନୟାଗଡ଼ ଜିଲ୍ଲା ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।